ନବରଙ୍ଗପୁର ଜିଲ୍ଲା ଡିଆରଡିଏ ସଭାଗୃହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଅନ୍ୟ ସଭ୍ୟଙ୍କ ପ୍ରବଳ ହଟ୍ଟଗୋଳ। ନବରଙ୍ଗପୁର ଜିଲ୍ଲା ପରିଷଦ ସଭାଗୃହରେ ଏକ ସଭା କାର୍ଯ୍ୟ ଚାଲିଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସମସ୍ତ ସଦସ୍ୟ ଘେରି ସମସ୍ତ ଜିଲ୍ଲାର କାର୍ଯ୍ୟକ୍ରମର ବିବରଣୀ ଆଗାମୀ 7 ଦିନ ମଧ୍ୟରେ ପ୍ରଦାନ ନ କଲେ କାର୍ଯ୍ୟାଳୟକୁ ଘେରାଉ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଗତ 6 ମାସ ତଳେ ଜିଲ୍ଲା ପ୍ରଶାସନ ନିକଟରେ ଜିଲ୍ଲାର ସମସ୍ତ 26 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ପ୍ରାୟ 1500ଟି ମନରେଗା ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ କରିବା ସକାଶେ ଦେଇଥିଲେ। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ସେଗୁଡ଼ିକ ମଞ୍ଜୁର କରାନଯାଇଥିବାରୁ ଆଜି ଜିଲ୍ଲା ପରିଷଦ ସଭାଗୃହରେ ଚାଲିଥିବା ଏକ ସାଧାରଣ ସଭାରେ ଏହି ପ୍ରସଙ୍ଗ ଉଠାଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଘେରିଥିଲେ। ଏପରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା ଓ ଉପାଧ୍ୟକ୍ଷା ନିବେଦିତା ମହାନ୍ତି ନିଜର ସିଟ୍ ଛାଡ଼ି ଅନ୍ୟ ସଦସ୍ୟମାନଙ୍କ ପାଖକୁ ଯାଇ ସେମାନଙ୍କର ସ୍ୱର ସହିତ ସ୍ୱର ମିଶାଇ ପ୍ରଶାସନକୁ ଟାର୍ଗେଟ କରିଥିଲେ। ଏପରିକି ରାଇଘର ବ୍ଲକର ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ନିଗ୍ଧା ମହାପାତ୍ର ପ୍ରଶାସନର କୌଣସି କଥାକୁ ନ ମାନି ଯେତେ ପର୍ଯ୍ୟନ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଲିଖିତ ପ୍ରତିଶ୍ରୁତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ସେଠାରେ ବସି ରହିବେ ବୋଲି ରୋକଠୋକ୍ କହିଥିଲେ। ଯାହାଫଳରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ପ୍ରୋଜେକ୍ଟଗୁଡ଼ିକୁ ମଞ୍ଜୁର କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଲା ପରେ ସମସ୍ତେ ଶାନ୍ତି ହୋଇଥିଲେ। କିନ୍ତୁ ଯଦି ପ୍ରକଳ୍ପ ନିର୍ଦ୍ଦେଶକ 7 ଦିନ ମଧ୍ୟରେ ପ୍ରୋଜେକ୍ଟଗୁଡ଼ିକୁ ମଞ୍ଜୁର ନ କରନ୍ତି, ତାହେଲେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟାଳୟକୁ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଧମକ ଦେଇଛନ୍ତି ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା।
MGNREGS କାମ 6 ମାସ ହେଇଗଲାଣି, କିଛି ଏପ୍ରୁଭ୍ କରୁନାହାନ୍ତି କି ଆଉ ZP member କହୁଛନ୍ତି ଯେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ପାଇଯାଇଛନ୍ତି, ସେଥିପାଇଁ ହେଇଯାଉଛି କାମ, ସେମାନଙ୍କ କାମ ହେଇଯାଉଛି ବୋଲିକି ZP member କହିଲେ। ସେ କାମ ତ ଆମେ ଗୋଟେ ବି ପାଇନୁ। ଯେହେତୁ ମୁଁ ତଳକୁ ଓହ୍ଲାଇବାକୁ ପଡ଼ିଲା। ଯେଉଁ କାମ ଅଫିସର ଯଦି ଶୁଣୁନାହାନ୍ତି, ଡାଇସ୍ରେ ବସିକି ମୁଁ କିଛି ଇଏ କରିପାରିବି।
ତ ଚଳିତ ବର୍ଷ NREGS କାମ କେମିତି ହେବ ବୋଲି ଭାବୁଛନ୍ତି ଆପଣ? ଯେହେତୁ ଏଷ୍ଟିମେଟ୍ ହେଇପାରୁନି, ଆପ୍ରୁଭାଲ୍ ହେଇପାରୁନି, ଏହା କ'ଣ ପ୍ରତିଶ୍ରୁତି?
ଏବେ କ'ଣ ପ୍ରତିଶ୍ରୁତି ମିଳିଲା?
ଏବେ ତ PD କହିଛନ୍ତି, ଯେଉଁ ଏଇ BDO ମାନଙ୍କୁ ଡାକିକି ଯେଉଁ କହିଲେ, PD କହିଛନ୍ତି ଏବେ କରିଦେବୁ।
ଲିଖିତ ପ୍ରତିଶ୍ରୁତିରେ କ'ଣ ଉଲ୍ଲେଖ କରାଯାଏ?
ଲିଖିତ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ସେ 7 ଦିନ ଭିତରେ ଯଦି ନ କରିବେ, ଆମେ ସମସ୍ତ ZP member PDକୁ ଧରିଦେବୁ।
ସମସ୍ତ ZP members ମାନଙ୍କ ଭିତରୁ ଆମେମାନେ ତାଙ୍କୁ ନୋମିନେଟ୍ କରିକି, ଇଲେକ୍ଟ କରିକି ସେ ଚେୟାରରେ ବସେଇଛୁ। କିନ୍ତୁ ତା ବାଦ ବି ଯଦି ଆମ ତରଫରୁ ବସିଥିବା ଜଣେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କ କଥା ଏଠି ନ ରହିବ, ଆମ ZP members ମାନଙ୍କର କୌଣସି ଡିମାଣ୍ଡ ଫୁଲଫିଲ୍ ହେବନି, ତାହେଲେ ସେମାନେ ସେଠି ରହିକି ଲାଭ କ'ଣ? ସେମାନେ ବେଟର ଆମ ସହିତ ବସିବେ ZP member ହିସାବରେ।
କ'ଣ ଡିମାଣ୍ଡ ଥିଲା?
ଆମର ଡିମାଣ୍ଡ ଆକ୍ଚୁଆଲି ଦେଖନ୍ତୁ, ଆମେ ପ୍ରତିଥର ପ୍ରୋଜେକ୍ଟ ଦେଉଛୁ। ଏବେ ବି ରିସେଣ୍ଟ ଆମକୁ କୋଭିଡ଼ ଟର୍ମ ପୂର୍ବରୁ ଆମକୁ MCNREGSରେ ପ୍ରୋଜେକ୍ଟ ମଗା ହେଇଥିଲା, ଯେଉଁଟାକି ଏଥର ଟିକେ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି। ସବୁ ବର୍ଷ କେବଳ ଯେଉଁଟା ଗ୍ରାମ ସଭାରେ ରହୁଥିଲା, ସେତିକି ପ୍ରୋଜେକ୍ଟ ଟେକଅପ୍ ହେଉଥିଲା। ଏଥରକ ତାକୁ ବାଦ ଦେଇକରି ZP ମେମ୍ବର୍ସକୁ ପର୍ଟିକୁଲାର ତାଙ୍କର ଇଣ୍ଡିଭିଜୁଆଲି ସେମାନେ ପ୍ରୋଜେକ୍ଟ ଦେଇପାରିବେ, ସେଥିପାଇଁ ଆମକୁ ପ୍ରୋଜେକ୍ଟ ମଗା ହେଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ବାରମ୍ବାର ଆମେ ଲୋକଙ୍କ ସହିତ ମିଶି ତାଙ୍କଠୁ ପ୍ରାୟୋରିଟି ବେସିସ୍ରେ କାମ ପ୍ରୋଜେକ୍ଟ ନେଇ ଆସିଲା ପରେ, ଦେଇ ସାରିଲା ପରେ ଆମର ଏପର୍ଯ୍ୟନ୍ତ କୌଣସି not even single project ଆମର କନସିଡର କରାହେଇଛି, ଆପ୍ରୁଭ୍ ମଧ୍ୟ ହେଇନାହିଁ। ତେଣୁକରି ସେଇ ବିଷୟକୁ ନେଇ ଆଜି ସମସ୍ତ ଜିଲ୍ଲା ପରିଷଦ ମେମ୍ବର ଆମେ ସମସ୍ତେ ଦୁଃଖିତ। ସମସ୍ତେ ଆଜି ସେଇ ଉଦ୍ବେଗ ବି ପ୍ରକାଶ କରିଛନ୍ତି ଏବଂ ସମସ୍ତ ZP members ଆଜି ଆମେ ଏଇଠି PDଙ୍କୁ ଦେଖା କରିକି ଏଇ ଆର ଗୋଟେ ନିଷ୍କର୍ଷ କାଢ଼ିବା ପାଇଁ ଆଜି ଏଠି ଉପସ୍ଥିତ ଯେ ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ZP ମେମ୍ବର୍ସଙ୍କର ସବୁଯାକ ପ୍ରୋଜେକ୍ଟ ଏଷ୍ଟିମେସନ୍ PDଙ୍କୁ ହ୍ୟାଣ୍ଡ ଓଭର କରାହେବ।
କ'ଣ ନିଷ୍କର୍ଷ କ'ଣ?
ଯଦି ତା ନ ହୁଏ, 7 ଦିନ ପରେ ସମସ୍ତ ZP members ପୁଣି ଥରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ DRDA ଅଫିସକୁ ବନ୍ଦ କରି ଏଠି ଧାରଣାରେ ବସିବୁ ଏବଂ ଜିଲ୍ଲା ପରିଷଦର ୟା ପରେ କୌଣସି ମିଟିଂ ଆମେ ଆଟେଣ୍ଡ କରିବୁ ନାହିଁ।
ସହିତ ସୌହାର୍ଦ୍ଦ୍ୟମୂଳକ ପରିସ୍ଥିତିରେ ଆଲୋଚନା କରାଗଲା।
ଜିଲ୍ଲା ପରିଷଦ ସଭାପତି ଏବଂ ଉପସଭାପତି, ଅଧ୍ୟକ୍ଷ ଚେୟାରରୁ ପଳେଇଲେ ସାର୍, ଡେସ୍କରୁ ପଳେଇଲେ।
କାହିଁକି ଚେୟାରରୁ କାହିଁକି?
କାହିଁକି?
ମଞ୍ଚରୁ କାହିଁକି ପଳେଇଲେ ସାର୍?
ସେ ବିଷୟରେ ମୁଁ କିଛି କହିବାଟା
ଏଇଟା ପ୍ରଥମ ଘଟଣା ଦେଖାଦେଇଛି ଯେ ଏଇ
ମୁଁ କିଛି କହିବା ସମୀଚୀନ ହେବ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, BE news.